ଆପଣ ଦେଖିପାରୁଥିବେ PCR କର୍ମଚାରୀ ରାମଚନ୍ଦ୍ର ବେହେରା ବା ଯେଉଁଭଳି ଭାବରେ ଆପଣ ଦେଖିଥିବେ କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କୁ ଘଟଣାସ୍ଥଳକୁ ନେଇକି ଆସିଛି। ଏଠି ସେଦିନ ସେ ଉପସ୍ଥିତ ଥିଲେ ଏବଂ ତାଙ୍କ ଉପସ୍ଥିତିରେ ଯେତେବେଳେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଏଠି ପିଟି ପିଟି ହତ୍ୟା କରାଯାଇଥିଲା, ସେ ନିଜେ ମଧ୍ୟ ମାନିଛନ୍ତି ସ୍ଥିତି ଅଣାୟତ୍ତ ହୋଇଥିଲା। ସ୍ଥିତି ଅଣାୟତ୍ତ ହେବା ପରେ ମଧ୍ୟ କାହିଁକି ସେ VHF ଜରିଆରେ କଣ୍ଟ୍ରୋଲ ରୁମ୍କୁ ଜଣାଇଲେ ନାହିଁ, ଯେଉଁଥିପାଇଁ କି ଏଭଳି ଗୋଟିଏ ଘଟଣା ଘଟିଲା। ଆପଣ ଦେଖିପାରୁଥିବେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ତାଙ୍କୁ ପୁରା ସ୍କାନରରେ ରଖିଛି। କ୍ରାଇମବ୍ରାଞ୍ଚର ଅଧିକାରୀ ଯିଏ ରହିଛନ୍ତି, ସୁପରଭାଇଜିଂ ଅଫିସର ଯିଏ ରହିଛନ୍ତି, ସିଏ ମଧ୍ୟ ତାଙ୍କୁ ପଚରା ଉଚରା କରୁଛନ୍ତି। ତାଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ କହିବା କଥା ଯେଉଁ ଯେତେବେଳେ 40ରୁ 50 ଜଣ ଏଠାରେ ଲୋକ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ, ସେହି ସମୟରେ ଭିଡ଼କୁ ସେ ନିୟନ୍ତ୍ରଣ କରିପାରିନଥିଲେ। ସେହି ସମୟରେ ପୁରା ସେ ମଧ୍ୟ ଲୋକଙ୍କୁ ବୁଝାଇଥିଲେ, କିନ୍ତୁ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। କିନ୍ତୁ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ଆପଣ ଭିଡ଼ ନିୟନ୍ତ୍ରଣ କରିପାରୁନାହାନ୍ତି, ସେହି ସମୟରେ PCRର ଯେଉଁ VHF ଜରିଆରେ କାହିଁକି କଣ୍ଟ୍ରୋଲ ରୁମ୍କୁ ଜଣାଇଲେ ନାହିଁ, କାହିଁକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ନାହିଁ, IICଙ୍କୁ ଜଣାଇଥିଲେ, IIC କାହିଁକି ଷ୍ଟାଫ୍ ପଠାଇଲେ ନାହିଁ? ଏମିତି ଅନେକ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ଏବେ କ୍ରାଇମବ୍ରାଞ୍ଚ ପୁରା ଖୋଲତାଡ଼ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଏ ଘଟଣାର ସତ ଜାଣିବାକୁ ଚେଷ୍ଟା କରୁଛି। ସେଥିପାଇଁ କି କ୍ରାଇମବ୍ରାଞ୍ଚର DSP ଯିଏ ରହିଛନ୍ତି ରତ୍ନପ୍ରଭା ଶତପଥୀ, ସିଏ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚି ପୁରା ଖୋଲତାଡ଼ ଆରମ୍ଭ କରିଛନ୍ତି। ଆପଣଙ୍କୁ ପୁରା ନଜରରେ ରଖିବି ଏବଂ ବିଶେଷ କରିକି ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବି ଯେ ରହିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ଖୋଲତାଡ଼ କରୁଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ଛାନଭିନ ଆରମ୍ଭ କରିଛନ୍ତି, ବିଶେଷ କରିକି ପୁରା ଟିମ୍ ଏବେ ଲାଗି ପଡ଼ିଛି ଯେମିତି ଏ ଘଟଣାର ସତ ଜାଣିବାକୁ ପୁରା ଚେଷ୍ଟା କରୁଛନ୍ତି। କାହିଁକିନା ପୂର୍ବରୁ ଆମେ ଲଗାତାର ଏ ଘଟଣା ବିଷୟରେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଥିଲେ, ସୌମ୍ୟଙ୍କର ପରିବାର ଲୋକେ ଯେଉଁ ମଧ୍ୟ ଅଭିଯୋଗ ଆଣୁଛନ୍ତି ଏବଂ ସୌମ୍ୟଙ୍କର ମାମୁଁ ଯେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଏ ଦିଗକୁ ନେଇକି ମଧ୍ୟ ଗୋଟିଏ ପ୍ରକାର ପୋଲିସ ପୁରା ଖୋଲତାଡ଼ ଆରମ୍ଭ କରୁଥିବା ବେଳେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଯେତେବେଳେ ଆସିକି ପୁରା ଖୋଲତାଡ଼ ଆରମ୍ଭ କରିଛନ୍ତି।
ଆପଣ କ'ଣ ନିୟନ୍ତ୍ରଣ
ସାର୍, ଯାହା ପଚାରନ୍ତୁ ସାର୍ମାନଙ୍କୁ ପଚାରନ୍ତୁ, ମୁଁ ସାର୍ମାନଙ୍କୁ ଡିଟେଲ୍ସ କହିଦେଇଛି ହେଲା। ନାଇଁ ସାର୍, 11:02ରେ କଲ୍ ପାଇଥିଲି ହେଲା, 11ଟା ହେଉଛି 10ରେ ମୁଁ ଟିକେ ପହଞ୍ଚିଥିଲି।
ତାପରେ କ'ଣ ଦେଖିଲେ ଆପଣ? ଟିକେ ରୁହନ୍ତୁ, କହିଦିଅନ୍ତୁ।
ଟିକେ ରୁହନ୍ତୁ।
ଆପଣଙ୍କ ଉପସ୍ଥିତିରେ ଯେତେବେଳେ ଆପଣଙ୍କ ସାମ୍ନାରେ ମାଡ଼ କଣ ହେଇଥିଲା?
ଖାଲି କୁହନ୍ତୁ, ଭିଡ଼ରେ ଆପଣ ଥିଲେ, ଆପଣଙ୍କର ଭିଜୁଆଲ ଆସୁଛି, ଭାବୁଛନ୍ତି
ଅନେକ ଷ୍ଟାଫ ଥିବେ ସେଦିନ।
ଆପଣ କ'ଣ ନିୟନ୍ତ୍ରଣ ସାର୍, ଯାହା ପଚାରନ୍ତୁ ସାର୍ମାନଙ୍କୁ ପଚାରନ୍ତୁ, ମୁଁ ସାର୍ମାନଙ୍କୁ ଡିଟେଲ୍ସ କହିଦେଇଛି ହେଲା। ନାଇଁ ସାର୍,
ସମସ୍ତଙ୍କ ମୁହଁରେ ଗୋଟେ ପ୍ରଶ୍ନ, ପୋଲିସ ଥିଲା କାହିଁକି ଅଟକେଇଲାନି?
ସାର୍, ଆମେ ମାତ୍ର 2 ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନି।
ଗୋଟେ ଭିଡ଼ିଓ ଭାଇରାଲ ହଉଛି ଯେ ସେତି ଥାଉ ଆଉ ମାରନି, ଆଉ ମାରନି କହୁଥିଲା, ବହୁତ ହେଇଗଲା ଆଉ ମାରନି, କାହିଁକି ପୋଲିସ ମୁହଁରେ
ଆଉ ମାରନି।
କିଏ କହୁଥିଲା ଏଇଟା?
ସାର୍।
କେତେବେଳେ ଆପଣ ଯେତେବେଳେ ନିୟନ୍ତ୍ରଣ ହରେଇଲେ, ସେତେବେଳେ VHF ଜରିଆରେ କାହିଁକି ଜଣେଇଲେନି କଣ୍ଟ୍ରୋଲ ରୁମକୁ?
ଆଚ୍ଛା।
କାହିଁକି?
ଆଚ୍ଛା, ଆଉ ଗୋଟେ କଥା, ଟ୍ରକ୍ ଡାଲାରେ ପକେଇକି ନେବା ପାଇଁ ଆପଣଙ୍କୁ କାହିଁକି ପଡ଼ିଲା ଯେ ଟ୍ରକ୍ ଡାଲାରେ କାହିଁକି
କଣ ଆମ୍ବୁଲାନ୍ସ ଆପଣ ଡାକିଥିଲେ?
କୁହନ୍ତୁ ଯେ ଆପଣ ଟ୍ରକ୍ ଡାଲାରେ କାହିଁକି ପକେଇକି ନେଲେ?
କି IIC ଜଣେଇଥିଲେ?
ଟ୍ରକ୍ ଡାଲାରେ କାହିଁକି ପକେଇ
IIC କଣ କହିଲା? IIC?
IIC କହିଲେ ମୁଁ ଇମିଡ଼ିଏଟଲି ଷ୍ଟାଫ୍ ପଠାଉଛି, ଅଫିସରଙ୍କୁ ପଠାଉଛି ହେଲା, ଆଉ ସାର୍ ମଧ୍ୟ ପଠେଇଛନ୍ତି, ଇମିଡ଼ିଏଟଲି ପଠେଇଛନ୍ତି।
ଆଚ୍ଛା, ଟ୍ରକ୍ ଡାଲାରେ କାହିଁକି ପକେଇବାକୁ ନେବା ପଡ଼ିଲା? କାହିଁକି ପଡ଼ିଲା? ମିଳିଲାନି, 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 ମିଳିଲାନି ଯେ ଆମ୍ବୁଲାନ୍ସ ମିଳିଲାନି ନା PCR ନେଇ ହେଲାନି? ଏମିତି ଅବସ୍ଥା ନଥିଲା, ଏମିତି ଅବସ୍ଥା ନଥିଲା ନା। ଟ୍ରକ୍ ଡାଲାରେ
କଣ୍ଟ୍ରୋଲ ତ ସାର୍, କଣ୍ଟ୍ରୋଲ ତ କରିହେଲାନି, କଣ୍ଟ୍ରୋଲ କରିହେଲାନି ବୋଲି ଆମେ ତ ଷ୍ଟାଫ୍କୁ ଡକେଇଲୁ। ପାଖାପାଖି 50-60 ଲୋକ ଥିଲେ ସାର୍। ନାଇଁ, ସେଥିରେ କିଛି ଲୋକ ଉତ୍ତ୍ୟକ୍ତ ଥିଲେ, ବାକି ମାନେ ହଁ। ନାଇଁ ସାର୍, ମୁଁ ଅପୋଜ କରିଛି ବହୁତ, ମାନେ ଇଏ କରିଛି ମୁଁ ତାକୁ ମାନେ
ନାଇଁ, ଧନ୍ୟବାଦ। କିନ୍ତୁ ଟ୍ରକ୍ ଡାଲାରେ ପକେଇକି ନେବାରେ କଣ ଗୋଟେ ପଡ଼ିଲା, ଜରୁରୀ ପଡ଼ିଲା?
ସାର୍, ଆମର ଯେତେବେଳେ ସାର୍ ଆସିଲେ, ଆମର ଅରବାନନ୍ଦ ସାର୍, ସେମାନେ ଚେଷ୍ଟା କଲେ ନେବା ପାଇଁ, କିନ୍ତୁ ସେ ଯିବା ହାଲତରେ ନଥିଲା। ସେ ସାର୍ଙ୍କୁ ମଧ୍ୟ ମାନେ ଇଏ କଲା, ତେଣୁ ଲୋକମାନେ ମାନେ ଫୋର୍ସ ପାଇଛି ହେଲା, ଲୋକମାନେ କହିଲେ ସାର୍ ତାକୁ ନେଇଯାଆନ୍ତୁ, ଆଉ ସାର୍ ସେଇ ଇଏକୁ ସାର୍ ଇଏ
ହାତ ବାନ୍ଧିକି ନେବା ଜରୁରୀ ଥିଲା?
ଆପଣ ଆଗ ଆପଣ ହାତ ଗୋଡ଼ ଖୋଲିଥିଲେ?
ହଁ ସାର୍, ପୋଲିସ।
ଆପଣ ହାତ ଗୋଡ଼ ଖୋଲିଥିଲେ?
ଜଣେ SI ଥିଲେ, ଜଣେ SI ଥିଲେ ତମ ପାଖରେ।
ଆପଣ ହାତ ଗୋଡ଼ ଆଗ ଖୋଲିବା
ସାର୍, ମୋତେ